ଚାଲ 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 ଚାଲ, ସବୁ ରେଡି ହେଇଗଲେ ଯିବୁ।
ତୁଇ ନେଲେନି କଣ ଉଠିଲେ?
ଏଇଟା ଆମର ଘୋଡ଼ା, ଏଇଟା ଆମ ଘୋଡ଼ା ଛିଡ଼ା ହେଇଛି।
ବାହାରିଲେ।
ଏବେ ଗାଇସ୍, ଘରୁ ବାହାରିଲେ ଆମେ।
ଦେଖ ଟିକେ, ଆମକୁ ଟିକେ ଦେଖ, ଚମକାଉ ତ।
ସାଙ୍ଗରେ ଯାଉଛନ୍ତି ଏଇ ଝାଟିଆ ଗୁଡ଼ାକ।
ଡ୍ୟାମଟା କଥା କହୁନ ତ।
ଡ୍ୟାମଟା ନାଁ ହଉଛି ଜାଣିନି, ସେଟା ଆମେ ନା ଦେବୁ ଯାଇ। ଏଇ ଏବେ ଗାଁରୁ ବାହାରିଲେ, ଗାଁ ରାସ୍ତା। ଏଇଟା ଆମ ପଡ଼ିଆ। କିଏ ଯଦି କ୍ରିକେଟ ମ୍ୟାଚ୍ କରିବ, କମେଣ୍ଟ କରିବ। କ୍ରିକେଟ ମ୍ୟାଚ୍ କରିବା ଆମ ପଡ଼ିଆ। ତ ଗାଇସ୍, ଫାଇନାଲ ମେନ୍ ରୋଡରେ ଦେଖା ହବ। ଏବେ ବେତନଟି ପହଞ୍ଚିଲେ ଦେଖା ହବ। ତ ଗାଇସ୍, ଏବେ ଆମେ ପୁରା ଫୁଲ୍ ବେତନଟି ଏକା ପହଞ୍ଚିଗଲୁ।
ଟିକେ ବେଶୀ ହିଆଁ କରିବନି। ଆଗରେ ନି ପକେଇବା।
ସେ ପୁରା ନ୍ୟାସନାଲ ମେନ୍ ରୋଡ।
ହଁ, ସେଠି ଚାଲ, ସିଧା ଚାଲ।
ଏବେ ବେତନଟି ପହଞ୍ଚିଗଲୁ।
ଦେଖ ଦେଖ, ତୁ ମୋବାଇଲଟା ନୁଚୁଛୁ। ପବ୍ଲିକ ଭିଡ଼ିଓ କର।
କା ପୁରା ଦେ, ଆମକୁ ଟିକେ ବୁଲେଇ ଦେ।
ଟିକେ ଏବେ ବେତନଟି ପହଞ୍ଚି ସାରିଲେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବେତନଟି ପେଟ୍ରୋଲ ପମ୍ପ। ସେଠି ତେଲ ପକାଉଛନ୍ତି, ଆଇବେ। ହଁ।
ମୁଁ କାନ୍ଧରେ ରଖାନି, ମାନେ ପୁରା ହିଆଁ। ହଁ, ସେମିତି ରଖିଥା।
ଏବେ ଚକୋଲେଟ୍ ଖିଆ ସରିଲା, ଦେଇକି ଯାଉଛେ।
ଗାଡ଼ିରେ ତେଲ ପକା ସରିଲା କଣ?
ଦେଖେଇଛି ଦେ, ଅଧା ଅଧା ତ ମୁଁ କରିଦେଉଛି ଥରେ ଥରେ।
ତୁଇ ଆମର କାନ୍ଧ ଫାନ୍ଧ ଦେଖାନି ଆର।
ଏଇଟା ଆମ ବେତନଟି ଛକ। କୋଉ ଜାଗାକୁ ଯାଉଛେ ଭାଇନା?
ତୁଇ ତ ନାଜେଇଲା ଭଳିଆ କାନ୍ଧରେ ରଖିଲେ। ପବ୍ଲିକ ଭିଡ଼ିଓ ବନେଇବୁ ମାନେ ଡରିବୁନି।
ଲିପୁନ, କଣ କହିଲ?
ହୁଁ ବେ ନି।
ଆଟା ଦେ ଦେଖିଆ ଦି, ମୋ ଭିଡିଓଟା ଆଇଲି କହିଆ ଦି।
କିଏ?
ଝିଅଟା।
ଦେଖା, ଏପଟେ ଦେଖା। ଗାଡ଼ି ଥିଲା। ଦେଖା ଟିକେ।
ତୁ ମୁହଁଟା ଏପଟେ କଣ ମାଗିଆ।
ଆକୁ ମୋବାଇଲ ବାନ୍ଧି ଦିଅନ୍ତୁ।
ଭାଷା ଭୁଷି କହିବନି ପିଲା।
ସେମିତି ଠିକ୍। ଏବେ ପହଞ୍ଚିଲେ ବେତନଟି ଟ୍ରେନ୍ ଲାଇନ୍।
ଏଇଟା ଟ୍ରେନ୍ ଲାଇନ୍, ଏପଟେ ହେଉଛି ଟ୍ରେନ୍ ବାଁ ପଟେ।
ମୀନା ବଜାରଟା ଦେଖି ଏଇଠି।
ମୀନା ବଜାର ଗାଇସ୍, ମୀନା ବଜାର ଦେଖିବ କି ନା ଆଇଲେ ଦେଖିବା?
ଆଇଲେ ଦେଖିବା ଭାଇ।
ଏଇଟା ଆମ ବାଣିଜ୍ୟ ମେଳା ଚାଲିଛି, ବାଣିଜ୍ୟ ମେଳା, ବେତନଟି ବାଣିଜ୍ୟ ମେଳା ସେ ଭିତରେ ପଟେ ହେଉଛି। କିଏ ଗା?
ବେତନଟି ଗୁଲେଇ।
ତ ଯେତେ ହଲେନି ହଲଇନି ନା।
ବେତନଟି ଗୁଲେଇ ପହଞ୍ଚିଲେ।
ଏଇଟା ଆମ ଖାସିମରା ଗୁଲେଇ।
ସିଧା ପଡ଼ିଲା।
ଏଇଆ ଦେଖିପାରୁଥିବେ ସ୍କୁଲ ଝିଅ, ଏମାନେ ସ୍କୁଲ ଝିଅ ଏକା।
ପୁଲିସ ଷ୍ଟେସନ ଦେଖେଇଦିଅ ଆମର ଭାଇ, ବେତନଟି ପୁଲିସ ଷ୍ଟେସନ। ଆଗରେ ଥରଟି ଆଇଛୁ କେବେ ଜିନ୍ଦଗିରେ ଥର।
ଏଇଠି ଆମର ବେତନଟି ଷ୍ଟେସନ।
ଆଗରେ ଥର।
ଏଇଟା ଆମ ବେତନଟି ପୋଲିସ ଷ୍ଟେସନ।
ବେତନଟି
ସବୁ ଗାଡ଼ି ଥୁଆ ହେଇଛି।
ଭାଇ, ଆମେ ଚାରି ଜଣ ଯାଉଛେ, ପୁରା ରିକ୍ସରେ ଯାଉଛେ ଭାଇ।
ଚାରି ଜଣ ଯାଉଛେ, ଚାରି ଜଣ, ଚାରି ଜଣ ରିକ୍ସ ଦେଇକି।
ଚାଲାନକୁ
ତୁମମାନଙ୍କ ପାଇଁ ଚାରି ଜଣ ରିକ୍ସ ଦେଇକି ଏକା ଯାଉଛେ। ଲାଇକ୍ କରିଦେବ।
ମୁଣ୍ଡଟା ଦେଖାଯାଉଛି।
ଇଆ ତ ମୁଣ୍ଡରେ ରହିବ।
ଆଉ ଟିକେ ଦେଖ।
ସେ ଗୁମ୍ଫାରେ ଚାଲିନି ଭାଇନା।
ନା, ଆମେ ତ ଏପଟ ବାଟେ ଯିବା ନା।
ଏପଟେ ଉପର ରାସ୍ତା ଏଠି ଆରମ୍ଭ।
ମେନ୍ ରୋଡ ପହଞ୍ଚିଗଲେ।
ମେନ୍ ରୋଡ ପହଞ୍ଚିଗଲେ ଏବେ ପୁରା ନ୍ୟାସନାଲ। ଏବେ ଗାଡ଼ି ଯିବ ପୁରା 100 100ରେ। କ'ଣ କହୁଛ?
ଯେତେ ଦୂର ଚଲେଇନେ ବି ସେ ଛାଡ଼ିଲାନି ଆଉ।
ମତେ ଟିକେ ଦେଖାଉ, ଝିଅ ଫିଅ ଟିକେ କହିବ ନା ଟିକେ କହୁଛନ୍ତି।
ଆମେ ଖାଲି ପାଥୁଡ଼ି।
ଲାଇଟ୍ଟା କମିଗଲାଣି କେମିତି? ଏତେ କମ୍ ଲାଇଟ୍। ଏଇଟା ଗାଇସ୍, ଗୋଟେ ଝିଅ ଏଠି ଅଛି, ଏଇଠି ସେଇଟା ଝିଅଟା ଚାଲିଗଲା। ମୁଁ ମଝିରେ ବସିଲେ କୋଉଠି ପୁରା ଠିକ୍ ଜୁମ୍ କରିଥାନ୍ତି।
ଦେଖା, ଏବେ ମେନ୍ ରୋଡ ଭ୍ୟୁ ଦେଖ ଗାଇସ୍, ମେନ୍ ରୋଡର ଭ୍ୟୁ। ଗାଡ଼ି ଗାଡ଼ି ଦେଖିପାରୁଛନ୍ତି ମେନ୍ ରୋଡର ଭ୍ୟୁ। ଫାଇନାଲି ମେନ୍ ରୋଡରେ ପହଞ୍ଚି ଯାଇଛି ଆମ ଏଇଟା ମେନ୍ ରୋଡ।
ସେଇଠି ନେଇକି ଯିଏ ଗାଧଉଥିବ ତାକୁ କ୍ୱେଶ୍ଚନ୍ ପଚାରିଦେବେ ନା।
ଠିକ ଅଛି, ନେକ୍ସଟ ଭିଡ଼ିଓରେ ମିଳିବା।
ଦାନ୍ତିଆ ମୁହାଁରେ ଦେଖା।
ଦାନ୍ତିଆ ମୁହାଁରେ ଦେଖା ହବ।
ତ ଗାଇସ୍, ଏଇ ଲୋକେସନଟା ହେଲା ଦାନ୍ତିଆ ମୁହାଁ ହାଟ ଆଇବ। ଦାନ୍ତିଆ ମୁହାଁ, ଦାନ୍ତିଆ ମୁହାଁ, ଦାନ୍ତିଆ ମୁହାଁରୁ ଡାହାଣ ସାଇଡ୍, ଡାହାଣ ପଟେ ଯିବେ, ଡାହାଣ ଡାହାଣ। ସେପଟେ ରହିଯିବ ବାରିପଦା। ଏପଟେ ହେଲା ଦାନ୍ତିଆ ମୁହାଁ। ଦାନ୍ତିଆ ମୁହାଁ ହେଉଛି ବସ୍ ଷ୍ଟପ୍। ଏପଟେ ସିଧା ଯିବେ, ଦାନ୍ତିଆ ମୁହାଁ ହାଟକୁ ଯେଉଁ ରାସ୍ତାଟା ଯାଇଛି ସେପଟେ ଯିବେ।
ମୁଣ୍ଡଟା ଟିକେ ତଳକୁ ଟିକେ। ଦାନ୍ତିଆ ମୁହାଁ ରାସ୍ତା, ଦାନ୍ତିଆ ମୁହାଁ ପୋଲ।
ଏଇଟା ଦାନ୍ତିଆ ମୁହାଁ ପୋଲ। ଦାନ୍ତିଆ ମୁହାଁ ହାଟ ପହଞ୍ଚିବା ଗାଇସ୍, ଦାନ୍ତିଆ ମୁହାଁ ହାଟ।
ଜାଗାଟା ଇଏଠୁ ଆହୁରି ବଢିଆ ଭିଉ ଅଛି।
ଏଇଟା ଗାଇସ୍ ଦେଖିପାରୁଥିବେ, ଏଇଟା ସଙ୍ଗାତ ଗୋଟେ। ହେଇଲୋ। ଏଇଠି ଗାଇସ୍ ବାଁ ପଟକୁ ଯିବେ, ବାଁ ପଟକୁ ଏଇଠି ସ୍କୁଲ ଗୋଟେ ଦେଖିବାକୁ ପଡ଼ିବ, ବଡ଼ ଜାମବଣି ସ୍କୁଲ। ସେ ସ୍କୁଲ ଦେଇକି ଆଇବେ ଆପଣ ଏପଟେ।
ଛୁଆକୁ ଟିକେ ଦେଖା।
ନା, ତାଙ୍କ ଲେବୁଲ ହେଇନି। ଗାଇସ୍, ରାସ୍ତା ପୁରା ଗାଁ ରାସ୍ତା ଦେଇକି ଯିବେ।
ଚାକିରି ଯାଉଛି।
ଏବେଠୁ ଷ୍ଟାର୍ଟ ହବ। ଦି ସାଇଡ୍, ଗୋଟେ ସାଇଡ୍ ଜଙ୍ଗଲ ଦେଖିବାକୁ ମିଳିବ।
ଜଙ୍ଗଲର ଭିଉ ଦେଖୁଛନ୍ତି।
ଜଙ୍ଗଲର ଭିଉ ଦେଖନ୍ତୁ ଗାଇସ୍, ଜଙ୍ଗଲର view beautiful guys, view and
ଜଙ୍ଗଲ ଭିଉ ଦେଖୁଛନ୍ତି।
ଚାରିପଟେ ଜଙ୍ଗଲ ଗାଇସ୍, ଜଙ୍ଗଲ।
ଦେଖିପାରୁଛନ୍ତି ଜଙ୍ଗଲର ଭିଉ।
ଦେଖିପାରୁଥିବେ, ସେପଟେ ବି ଜଙ୍ଗଲ, ସେଇ ସେପଟେ ଜଙ୍ଗଲ ଅଛି, ସେପଟେ ବି ଦିଟା ଜଙ୍ଗଲ। ଜଙ୍ଗଲ ମଝିର ରାସ୍ତା ଦେଇକି ଯିବେ।
ଯିବେ। ଭାଇ, ଏତେ ଆମ ଜଙ୍ଗଲରେ ହାତୀ ବହୁତ।
ଏଇ ଜଙ୍ଗଲର ହାତୀ ବହୁତ କୁହନ୍ତି, ଗାଁ ଲୋକମାନେ କହୁଥିଲେ ଏଇ ଜଙ୍ଗଲର ହାତୀ ବହୁତ। ଥରେ ଆମେ ବି ଏକା ଆସିଥିଲେ, ମଧ୍ୟ ପାଇଥିଲେ, ଭେଟ ହେଇଥିଲା ଭାଇନା।
ସେଥିପାଇଁ ଦେଖି ଦୁଖା କରି ଆସିବ।
ସେଥିପାଇଁ ଗାଇସ୍, ଭଲସେ ଦେଖି ଦୁଖା ଦେଇକି ଆଇବ। ଗାଇସ୍, କମେଣ୍ଟ ନିହାତି ଜଣାଇବେ ଭିଉ କେମିତି ଦେଖାଯାଉଛି।
ସିଧା କର, ସିଧା କର। ମୁଁ ଧରିଛି ତ, ସିଧା କର ମୋବାଇଲ। ଏମିତି କର।
ପୁରା ଜଙ୍ଗଲ ଦେଇକି ରାସ୍ତା, ପୁରା ଜଙ୍ଗଲ ଏପଟେ ବି, ଏଇଠି ଗୋଟେ ବାହାଘର ହଉଥିଲା ବୋଧେ, ହବ କି ସରିଯାଇଛି କେଜାଣି। ଖାଲି ବର୍ଷା ଆଜି ଏତେ ଭଲ ହେଇନାହାନ୍ତି, ନହେଲେ ଦେଖିଥାନ୍ତେ ଆକାଶରେ ଭିଉ କେମିତି ଦେଖାଯାଉଥାନ୍ତା। ଏଇଲୋ।
ଏଇ ଚାଷ ବାସ ଟିକେ ଦେଖ।
ଚାଷ ଦେଖିପାରୁଥିବେ, ମାଉସୀ ମାନେ ଆମର ଏଇଠି ଚାଷ କାମ ଚାଲିଛି।
ଦେଖିବା କବାଡି ଖେଳୁଛନ୍ତି।
ଏଇଠି ମାଉସୀ ମାନେ ଚାଷ କରୁଛନ୍ତି। ବିଲ ଆଉ ଜଙ୍ଗଲ ଦେଇକି ଆପଣଙ୍କୁ ଯାଇତେ ପଡ଼ିବ।
ଆଗକୁ ଦେଖନ୍ତୁ, ଆହୁରି ବି ବହୁତ ବହୁତ ଖତରନାକ ଭିଉ ଅଛି।
ହଁ। ମାନେ ପାଗଟା ଏ ମାନେ ପଡି ନା।
ମେଟା କିଏ ଏ ବାଳ ଭିଡିଓ। ଦେଖିପାରୁଛନ୍ତି ଜଙ୍ଗଲ ରାସ୍ତାର ଭିଉ।
ଜଙ୍ଗଲ
ତକିଆ ନା, ତୁଇ ମୋବାଇଲ ନା ତକିଆ, ତୁଇ ହାତଟା ଧରି। ନେକ୍ସଟ ଭିଡିଓରେ ଆମେ ବାଲିଆ ଡ୍ୟାମ୍ ଯିବା।
ନେକ୍ସଟ ଭିଡିଓରେ ଗାଇସ୍ ବାଲିଆ ନା ଗାଇସ୍, ତମେ ମାନେ ଯୋଉ ସ୍ପାମ୍ କରିବ ସେଇଠି।
କମେଣ୍ଟ କରିବୁ। ଶହେ କମେଣ୍ଟ ଆମେ କିନ୍ତୁ କହିବାକୁ କହିଲେ ଆମେ ଭାବିଥିଲେ ବାଲିଆ ଯିବା, ତମେ ଯେଠି କମେଣ୍ଟ କରିବ ସେଇଠି ଯିବା।
ଏବେ ଗାଇସ୍ ଗାଁ ପହଞ୍ଚିଗଲେ। ଏବେ ଜଙ୍ଗଲର ଭିଉ ଶେଷ ହେବାକୁ ଯାଉଛି। ପୁଣି ଆଉ ଗୋଟେ ଜଙ୍ଗଲ ମିଳିବ ବୋଧେ, ନା କ'ଣ ଭାଇନା?
ହଁ।
ଆଉ ଗୋଟେ ଛୋଟ ଜଙ୍ଗଲ ଦେଖିବାକୁ ମିଳିବ। ଏଇଠି ଏଇଠି ଗାଇସ୍, ଏଇଠି ଆମକୁ ହାତୀ ଦେଖିବାକୁ ମିଳିଥିଲା। ପୁରା ନେକ୍ସଟ ଲେଭେଲ ଗାଇସ୍। ଭ୍ୟୁ ଚେକ୍ କର, ଭ୍ୟୁ।
ସେଇଠି।
ବଢିଆ ନମସ୍କାର ଟିକେ ମାରିଦେବୁ। ଗାଇସ୍, ଦେଖିପାରୁଥିବେ, ଏପଟେ ବି ଜଙ୍ଗଲ, ଏପଟେ ବି ଜଙ୍ଗଲ।
ଆମ ଏଇଟା ବାଲ୍ଟିଆକୁ ପହଞ୍ଚି ଅଛି।
ଏଇଟା ଲାଷ୍ଟ ଜଙ୍ଗଲ ଦେଇକି ପହଞ୍ଚିଯିବା ଆମ ଜାଗାକୁ। ପହଞ୍ଚିବାକୁ ପୁଣି ଆଉ କିଛି 13 କିଲୋମିଟର ଅଛି ଗାଇସ୍।
ଆଗରେ ପୁଲିସ ଗାଡ଼ି ନା କଣ?
ଗାଇସ୍, ଡର ଲାଗୁଛି ଗାଇସ୍। ଏଇଟା ଗାଇସ୍ ମାଇକ୍ କେଶର ନା କଣ କୁହନ୍ତି ସେଇଟା। ହେଲମେଟ୍ ବି ନାହିଁ, କେଉଁ ଡ୍ରାଇଭର ଆଗକୁ ଗଲେ ଯଦି ହେଲମେଟ୍ ବି ନାହିଁ କି ପୁଣି ଗୋଟେ ବାଇକ୍ରେ 4 ଜଣ, ଦେଖିପାରୁଥିବେ, ଗୋଟେ ବାଇକ୍ରେ 4 ଜଣ। ତ ସେଥିପାଇଁ ଟିକେ ମାମୁଁକୁ ଟିକେ ଡର ରହୁଛୁ। ଆଉ ଏଇଠି ଆମର ଶୋଇଛନ୍ତି ଡଗେଶ ଭାଇ। ଏଇଟା ଦେଖିପାରୁଥିବେ, ଆମ ଡଗେଶ ଭାଇ ଏଇଠି ଶୋଇଛନ୍ତି। ଡଗେଶ ଭାଇକୁ ଜୁହାର। କଣ କହୁଛ? ଏଇଲୋ ଏଇଠି ବ୍ଲଗଟା ସେ ବୋଉଟାକୁ ଦେଖୁନା, ବଢିଆ ମାରିଥିଲା।
ସେଟା ପାଇଁ
ସ୍କୁଲ ପାର ହେଇକି ପୁଣି ଆହୁରି ବହୁତ ବାଟ ଅଛି। ଟିକେ ହମ୍ପ ଏଠି ଦେଖିକି। ଏଇଟା ଗାଇସ୍ ଗୋଟେ ଡ୍ୟାମ୍।
ବନ୍ଧଟା।
ତାକୁ ଡ୍ୟାମ୍ ବି କୁହନ୍ତି ଇଂଲିଶର। ଆମେ ଏଇଠିକୁ ଯିବାନି, ଆମେ ଆହୁରି ବହୁତ ନାକରା ଫୁଲ ଟାଇପ୍ର ପୁରା ଛୋଟିଆଟେ, ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ସେଇଟା ଦେଖେଇକି ବନେଇକି।
ଥିବେ ଦି ସଙ୍ଗାତ ଆମ ଯାଉଛନ୍ତି, ସଙ୍ଗାତ ସେଗୁଡ଼ାକ ପାରେଇଲେ ଗାଇସ୍, କିଛି ନାହିଁ। ଆଉ ଚାଲ ଆପଣ ଆମେ ବୁଲିବା ତେବେ। ଏଇଠି ଗୋଟେ କଲେଜ, କଲେଜଟା ଏଇଠି ଗୋଟେ ମେସ୍ ଅଛି, ସେଇଠି ଦେଖିବେ ଦେଖିବା ରାସ୍ତା। ଦୁଇ ନମ୍ବର ଚାଲୁ ଭାଇନା। ମୁହଁଟା ଦେଖାଯାଉଛି।
ମୁହଁଟା।
ବୋର୍ଡଟା। ଏଇଠି ଗୋଟେ ଏଇଟା ମେସ୍ ଅଛି।
ଗଙ୍ଗା
କ'ଣ ମେସ୍ଟା ନା ଆପଣ ଦେଖିପାରିବେ। ମେସ୍ଟା ନାଁ ହେଉଛି KGBV mess. ଏଇଠି ଆମର ସବୁ ଛାତ୍ରମାନେ ଏକା ପଢ଼ୁଛନ୍ତି। ଆକୁ ପାର କରିକି ପୁଣି ଆହୁରି ଅଛି ଆମର 15 କିଲୋମିଟର। ହଁ।
କିଛିଟା କହିଲ।
ସେ ଲୋକଟା କାହିଁକି?
ହଁ, କହିଲେ।
ହଁ, ଦେଖଉନି ବସିଛନ୍ତି।
ଓ, ସେଠି ସଙ୍ଗାତ ମାନେ ବସିଥିଲେ ଗାଈ। ସେପଟେ ଇଏ କ୍ୟାମେରା ଏଲାଉ ନାହିଁ ତାଙ୍କ ପଟେ। ନହେଲେ ଗାଇସ୍, ମାଡ଼ ଖାଇବୁ ଆମେ। Final shot direct.
One tap.
One tap.
क्या फ्री फायर में बोलते हैं ना, वन टैप, ऐसा ही।
ଯେଉଁମାନେ ରାସ୍ତାରେ ଯୋଉ ସଙ୍ଗାତ ମାନେ ଦେଖାନ୍ତି, ତାଙ୍କୁ ଆମେ ଦେଖେଇ ପାରିବୁ। ଘରେ ବସିଥିଲେ ଲୁଚିକି ସେ ସଙ୍ଗାତମାନଙ୍କୁ ଡରକୁଚିଆ ସଙ୍ଗାତମାନଙ୍କୁ ଦେଖେଇ ହେବନି। ଏଇଟା ଗୋଟେ ସ୍କୁଲର ନାଁ ହେଉଛି ବାଲିଆଡ଼ିଆ ସ୍କୁଲ। ପାରେଇକି ପୁଣି ଯିବାକୁ ପଡ଼ିବ ଆମକୁ ଛୋଟ ନାଳୁକା ଡ୍ୟାମ୍। ନା କିସ ଡ୍ୟାମ୍, କି ଡ୍ୟାମ୍? ନାକରା ଫୁଲ, ଛୋଟ ନାକରା ଫୁଲ ଯିବାକୁ ପଡ଼ିବ। ଏଇଠି ଗୋଟେ ବଡ଼ ଘାଟି ଦେଖିପାରିବେ। ଆଉ ଏବେ ଦେଖିବେ ଗୋଟେ ବାବନ ଘାଟି ଟାଇପର ଗୋଟେ ବଡ଼ ଘାଟିଟେ ଏଇଟା।
ଭାଇଚାରା ସେଦିନ ମୂର୍ତ୍ତିଟା ଥିଲା, ଆଜି 4 ଜଣ।
ଚାରି ଜଣ ଦେଖାଯାଉ, ଚାରି ଜଣ ଏ ଘାଟିଟା ଉଠୁଛି କି ନାହିଁ। ବହୁତ ବଡ଼ ଘାଟିଟେ ଏଇଟା। ଦେଖିବା ଗାଇସ୍ କ'ଣ ହଉଛି। ଭିଡ଼ିଓରେ ମଜବୁତ ରହିବ, କ୍ୟାପଚର ହେଇକି ରହିବ।
ଉଠୁଥିଲା ହଁ।
ହଁ।
ସେଦିନ ଉଠୁଥିଲା?
ନା ନା, ସେଦିନ ଉଠି ଯାଇଥିଲା। ଦେଖିପାରୁଥିବେ ଗାଇସ୍, ଉଠାଣିଟା ଦେଖିଲେ କେମିତି।
ନଦୀଟା ଦେଖି ଆମ
ଏଇଟା ଗାଇସ୍, କେନାଲରେ ଏବେ ପାଣି ଛାଡ଼ିନି। ଏଇଟା କୋଉ ପାଣି ଆସେ କେଜାଣି, ଜାଣିନି। ଏଇଠି ଗାଇସ୍ ମନ୍ଦିର ଯେହେତୁ
ଦଉଡ଼ି ଡ୍ୟାମ୍ ପାଣି ଆସେ ଏବେ ଏଇଠି।
ମନ୍ଦିର ଅଛି ତ ଗାଇସ୍।
ଆମ ଏଟା ଦଉଡ଼ି ଡ୍ୟାମ୍ କେନାଲ। ଏଟାକୁ କହିଦେ ବାରିପଦା।
ଏଇଟା ଗୋଟେ ସଙ୍ଗାତ ଆମ ବାଇପାସ୍ ଯୋଉ ଯାଉଛନ୍ତି ସଙ୍ଗାତଟା ଦେଖିପାରୁଥିବେ। ଏପଟେ ରିଆକ୍ସନ ଦେଲେ ସଙ୍ଗାତ, ବହୁତ ଭଲ ସଙ୍ଗାତ ଥିଲେ। ନା କଣ କହୁଛ?
ନା, ତୁ ଅନ୍ତାରେ ମାରୁନି। କିଛି ନାହିଁ। ତ ଫୁଲ ପୁରା ବକବାସ କରିଦଉଛୁ ଦୁଷ୍ଟ ବାଲୁ।
ଦେଖିପାରୁଥିବେ, ମୁଁ ଆଗରୁ ମୁଁ କହୁଛି ଏମାନଙ୍କୁ ମୁଁ ମଝିରେ ବସିବି, ସଙ୍ଗାତମାନଙ୍କୁ ସବୁ ସଙ୍ଗାତକୁ ଦେଖେଇଥାନ୍ତି। ଏମାନେ କିନ୍ତୁ ମୋତେ ପଛରେ ବସେଇଦେଲେ।
କାହିଁକି ନା ସିଏ ବଡ, ଆମେ ଛୋଟ ଭାଇ, କିଛି କହିବାକୁ ନାହିଁ।
ଗାଇସ୍, ମୁଁ ଯଦି ମଝିରେ ବସିଥାନ୍ତି ନା, ସବୁ ସଙ୍ଗାତକୁ କ୍ୟାପଚର କରିଥାନ୍ତି। ଏମାନଙ୍କ ଯୋଗୁଁ ସଙ୍ଗାତ ମାନେ
ଭାଇ, ଆମର ଦିଟା ମୋବାଇଲ ଆଇଫୋନ୍ ରହିଛନ୍ତି, ସେଥିପାଇଁ ସତର୍କ ହେଇଯାଉ। ଇଏ ବି ବ୍ଲଗ ବନାଉଛନ୍ତି।
ଆମର ଗାଇସ୍ ଗୋଟେ ଆଇଫୋନ୍ ଥିଲା, ସେଇଟା ବି ଚୋରି ହେଇଯାଇଛି।
15।
ତ ଆମେ ଏବେ ଯେଉଁ ଫୋନରେ କରୁଛୁ ସେଇଟା ଦେଖିପାରୁଥିବେ, ଗାଡ଼ି ଆସୁଛି, ତମକୁ ଦେଖେଇ ଦେଖିପାରୁଥିବେ।
ଏବେ କ'ଣ ଫୋନରେ କରୁଛି? ଏଇ ଫୋନରେ ଦେଖିପାରୁଥିବେ ସାମସଙ୍ଗ S21 Ultra।
YouTube channel ବି ବ୍ୟାନ୍ ହେଇସାରିଛି।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇଟା ବ୍ୟାନ୍ ହେଇଗଲା।
ଗୋଟେ ଭାଇର ଆଉ ଗୋଟେ ମୋର।
ଗୋଟେ ଏଇ ଯୋଉ ଗାଡ଼ି ଚଲାଉଛନ୍ତି ତାଙ୍କର, ଆଉ ଗୋଟେ ମୋର, ଦୁଇଟା ଆଇଡି ଆମର ବ୍ୟାନ୍ ହେଇଯାଇଛି।
ଗାଡ଼ି ଚଲାଉଛନ୍ତି ଭାଇର।
ତ ଭାଇ, ସେଠି ଆମର ଟାର୍ଗେଟ
ମନିଟାଇଜେସନ୍ ହେଇଯାଇଥିଲା।
ମନିଟାଇଜେସନ୍ ହେଇଯାଇଥିଲା ମୋ ଭାଇଙ୍କର, ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କର ମନିଟାଇଜେସନ୍ ହେଇଯାଇଥିଲା।
ମୋର
ମୋର ଅଭାବ ଥିଲା। ତ ସେଇଟା ହେଉଛି କେମିତି ବ୍ୟାନ୍ ହେଲା ନା ଆମ ମୋବାଇଲ
ମୋ
ହେଇଯାଇଛି।
ଭାଇ, ପବ୍ଲିକ ଭିଉ ଦେଖ, ପବ୍ଲିକ।
ରାସ୍ତା କେମିତି ଭିଡ଼ିଓ ଗୋଟେ ସହମତ ହେଉଛି କି ଗାଡ଼ି ଚଲା। ବାଇକ୍ ଆଉ ବାଇକ୍ କି ଗାଡ଼ି ଯାହା ବି ହଉ, ପୁରା ଲିମିଟ୍ ଦେଖିପାରୁଥିବେ। ଏଇଟା ଭିଡ଼ିଓଟା କ'ଣ କରିଥିବ, କାହିଁକିନା ଏଇଟା ହେଇକି ଯିବେ ଜଣାପଡ଼ିବ। ଆଉ ଗୋଟେ ହେଉଛି, ଏଇଠି ଆସିଛନ୍ତି ଆମ ସଙ୍ଗାତ, ଦୁଇ ଜଣ ଏକା ସଙ୍ଗାତ ଆସିଛନ୍ତି। ଏହା ଦେଖିପାରୁଥିବେ ସଙ୍ଗାତ ମାନଙ୍କୁ। ଏହା ଦୁଇଟା ସଙ୍ଗାତ ବାହାରିଗଲେ।
ଦେଖ,
ଦୁଇଟା ସଙ୍ଗାତ, ତାଙ୍କ ରିଆକ୍ସନ୍ ଦେଖିବା। ଜଣେ ପାଣି ନା କ'ଣ ପିଉଥିଲେ ଦେଖିପାରୁଛୁ, କାହିଁକି ନା ଆମେ ସେ ଝିଅ ଭିଡ଼ିଓରେ ଆଗକୁ ଦେଖିପାରୁଛୁ। ଗାଇସ୍, ଲାଇକ୍ କରିବେ, କମେଣ୍ଟ କରିବେ, ନେକ୍ସଟ କେଉଁ ଜାଗାକୁ ଯିବା ନିହାତି ଜଣେଇବେ। ଦେଖିପାରୁଥିବେ, ଗଣେଶ ଭାଇ ଆମର ସେଇଠି ଥିଲେ, ପୁଣି ଏଇଠି ବାହାରିଲେ, ପୁରା ଏନର୍ଜି ହେଇକି ଆସୁଛନ୍ତି, ଟ୍ରାନ୍ସଫର୍ମେସନ୍ ହେଇକି ଆସୁଛନ୍ତି। ଭାଇ କେତେ ଖାଉଛନ୍ତି ଦେଖିଲେ ଟିକେ
40-50।
ଆରେ ଖେଳ ହଉଛି ଦେଖି।
ଦେଖିବା, କ୍ରିକେଟ ଖେଳ ଆଇଲା ଲେଫ୍ଟ ଟାଇମ୍, ଫେରିଲା ଟାଇମ୍ରେ ଦେଖିପାରୁଥିବେ ନା, ଫୁଟବଲ ଖେଳ ଚାଲିଛି। ଏଇଟା ଫେରିବା ଟାଇମ୍ରେ ଆପଣଙ୍କୁ ଦେଖେଇବୁ ଗୋଟେ, ଏଇଠି ବି ଗୋଟେ ଭିଡ଼ିଓ କରିବା। ଏଠି ଫୁଟବଲ ଖେଳ ଚାଲିଛି। ଏଇଟା କେଉଁ ଜାଗାରେ ଖେଳ ହେଉଛି ଆମେ ବି ଜାଣିନୁ। ଆମେ ଆମ ଲୋକେସନକୁ ଯାଉଛେ। ଆମ ଲୋକେସନ୍ ହିଁ ଆମ ମେନ୍ ଟାର୍ଗେଟ୍। ପୁଅମାନେ ଖାଲି ଇସାରା ବି କରୁଛନ୍ତି। ପୁରା ଏଇଟା
ନା ଭିଉ ନାହିଁ ଯେ ଭିଉ।